ବାରମ୍ବାର ଓଡ଼ିଆ ଫିଲ୍ମକୁ ସୁରକ୍ଷା ଓ ସହାୟତା ଦେବା ପାଇଁ ଦାବି କରି ଆସୁଥିବା ମହିଳା ପ୍ରଯୋଜିକା ଶେଷରେ ଗୁରୁବାରଠାରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। ସନଲିସା ପଟେଲ ହେଉଛନ୍ତି ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା। ତାଙ୍କର ଏକମାତ୍ର ଦାବି ଓଡ଼ିଆ ଫିଲ୍ମକୁ ବଞ୍ଚାଅ। ଲୋୟର ପିଏମ୍ଜି ସ୍ଥିତ ଧାରଣାସ୍ଥଳରେ ସେ ଧାରଣା ଦେଇଛନ୍ତି। ଏହା ଅନିର୍ଦ୍ଦିଷ୍ଟ ଦିନ ପାଇଁ ଚାଲିବ ବୋଲି ସେ ମିଡିଆ ସାମ୍ନାରେ କହିଛନ୍ତି। ସେଥିନେଇ ଓଡ଼ିଆ ଚଳଚ୍ଚିତ୍ର ଉନ୍ନୟନ ନିଗମ ଓଡ଼ିଶା ସରକାରଙ୍କ ଆଗରେ 5ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଥିଲେ। ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା କରିବା, ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଏବଂ ହଲ୍ମାନଙ୍କରେ ଯେପରି ଓଡ଼ିଆ ଫିଲ୍ମକୁ ଚଳାଇବା ପାଇଁ ବାଧ୍ୟ କରିବା, ନଚେତ୍ କାର୍ଯ୍ୟାନୁଷ୍ଠାନ ନେବା, ବିତରଣ ପ୍ରଦର୍ଶନ ସିନେମା ଚାଲିବା ପରେ ଟଙ୍କା ଫେରି ପାଇବା, ଓଡ଼ିଆ ସିନେମାକୁ ଟିକସ ମୁକ୍ତ ସାଙ୍ଗକୁ ନିର୍ମାଣ ଲାଗି ଆର୍ଥିକ ସହାୟତା ଯୋଗାଇ ଦେବା, ଏହାସହ ଓଡ଼ିଆ ଫିଲ୍ମ ଅପପ୍ରଚାର ଉପରେ ରୋକ ଲଗାଇବା, ଏଭଳି ସେ ଦାବି ରଖିଛନ୍ତି। ସନଲିସା ବିଭିନ୍ନ ଫୋରମରେ ନ୍ୟାୟ ପାଇଁ ସରକାରଙ୍କୁ ଦାବି କରି ଆସୁଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିବା ସେ କହିଛନ୍ତି। ସନଲିସା ଦୁଇ ପାଦ ଆଗକୁ ଯାଇ ନିଜ ଫିଲ୍ମର କ୍ରିଉ ମେମ୍ବର ସହ ଅନେକ କଳାକାର, ସଙ୍ଗୀତ ନିର୍ଦ୍ଦେଶକଙ୍କୁ ନେଇ ସନ୍ଧ୍ୟାରୁ ଆମରଣ ଅନଶନରେ ବସିଛନ୍ତି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ବିଶ୍ୱଶ୍ରୀଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।